ଇଏ ହେଉଛି ଚିଙ୍ଗୁଡ଼ି, ଧୋଇକି ସଫା ହେଇଯାଇଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍, ଯେଉଁଟାକି ହେଉଛି କଞ୍ଚା ଆମ୍ବ କଞ୍ଚା ଚିଙ୍ଗୁଡ଼ି। ତା ପାଇଁ ଆମକୁ ଦରକାର ଚିଙ୍ଗୁଡ଼ି, ତାପରେ ଦରକାର କଞ୍ଚା ଆମ୍ବ, ତାପରେ ବିଲାତି, ତାପରେ ଆମକୁ ଦରକାର ରସୁଣ, ତାପରେ ଶୁଖିଲା ଲଙ୍କା, କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର। କଢ଼େଇ ଗରମ ହେଇଯାଇଛି, ସୋରିଷ ତେଲ ନେବା। ତେଲ ଗରମ ହେଇଗଲା ପରେ କିଛି ସୋରିଷ, କିଛି ଜିରା, ତାପରେ ଆମର ଶୁଖିଲା ଲଙ୍କା, ତାପରେ ଛେଚିକି ରଖିଥିବା ରସୁଣ, ତାପରେ ଭୃସଙ୍ଗ ପତ୍ର। ଏତିକି ପକେଇକି ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଇଏ ଭଲ ଭାବରେ ଭଜା ହେଇଗଲା ରସୁଣଟା ଆମର। ତାପରେ ଆମେ ପିଆଜକୁ ପକେଇବା। ଇଏ ଆମକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ତାପରେ ଆମର ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆମେ 2 ଚାମଚ ପକେଇବା। ଅଦା ରସୁଣ ପେଷ୍ଟ 2 ଚାମଚ। ତାପରେ ଏବେ ଆମେ ଆକୁ ଆହୁରି ଭଲ ଭାବରେ ଭାଜିବା। ତାପରେ ଯାହାକୁ ଯେତିକି ଦରକାର ଲଙ୍କା ଗୁଣ୍ଡ ଅଳ୍ପ ବହୁତ କରିପାରିବେ। ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଆମର ସ୍ୱାଦ ଅନୁଯାୟୀ ଲୁଣ, ତାକୁ ମଧ୍ୟ ଅଳ୍ପ ବହୁତ କରିପାରିବା। ଏବେ ଆମେ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବା। ଇଏ ହେଉଛି ଆମର ଧନିଆ ଗୁଣ୍ଡ, ତାକୁ ମଧ୍ୟ ଟିକେ ପକେଇବା। ଇଏ ଏବେ ଭଲ ଭାବରେ ଆଉ ଭାଜି ଦେଇକିନା ଆମେ ଆ ଦେହରେ କାଟିକି ରଖିଛେ ଯେଉଁ ଟମାଟୋ, ତାକୁ ମଧ୍ୟ ଏବେ ପକେଇଦେବା। ତାପରେ ଏବେ ଆମ ଟମାଟୋ ପୁରା ସିଝିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମ୍ବ ସିଜନ୍ ଯେହେତୁ ଭଲ ଲାଗେ ଆମ୍ବରେ କିଛି କରିକି ଖାଇବା ପାଇଁ। ଯେତେବେଳେ ଆମ୍ବ ସରିଯାଏ ଭାରି ଦୁଃଖ ଲାଗେ। ତେଣୁକରି ଏବେ କଞ୍ଚା ଆମ୍ବ ସିଜନ୍ ବି ଚାଲିଛି, ତ ତେଣୁକରି ଆମ୍ବ ମିଳୁଛି। କିଛି ଯଦି ଜାଣିଥିବା କରିଦେବା, ସବୁବେଳେ ଖଟା ତ କରିକି ଖାଉଛେ। କଞ୍ଚା ଆମ୍ବରେ ଯାହା ଯାହା ହେଉଛି କରିକି ଖାଇବା କଥା। ଆଉ କ'ଣ, ରୋଷେଇ ଗୋଟେ ଏପରି ଜିନିଷ, ଯଦି ପର୍ଯ୍ୟନ୍ତ ଆମେ ଭଲ ବନେଇବା ସେତିକିବେଳେ ଆମେ ସମସ୍ତେ ଆରାମସେ ଖୁସି ଖୁସିରେ ଖାଇବା। ଗୋଟିଏ ଜିନିଷ ଯଦି ଖରାପ ହେଇଗଲା, ପକେଇଲା ବେଳକୁ ହିଁ ଟିକେ ପାଣି ଦେଇକିନା ତାକୁ ଆମେ ଭାଜିବା। ହଁ, ଏବେ ଆମର ଆଉ ଟିକେ ଭଲ ଭାବରେ ଆକୁ ଭାଜିବା। ଦେଖନ୍ତୁ, ଏବେ ଆମେ ମସଲାର ତେଲ ଉପରକୁ ପଳେଇ ଆସିଲା। ଏବେ ଆମେ କ'ଣ କରିବା ନା, ଯେଉଁ ରଖିଛେ ଚିଙ୍ଗୁଡ଼ି, ଏ ଧୋଇକି ହଳଦୀ ପଡ଼ିକିନା ଅଛି, ଆକୁ ଏବେ ଆମେ ପକେଇବା। ଇଏ ଭଜା ହେବନି, ଇଏ କଞ୍ଚା ଚିଙ୍ଗୁଡ଼ିରେ ହେବ। ଆମେ ଗୋଳେଇ ଦେବା ଚିଙ୍ଗୁଡ଼ି ଗୁଡ଼ାକକୁ। ଆଉ ଏବେ ଆମେ ଆକୁ ପୁଣି ଆକୁ ଭଲ ଭାବରେ, ଇଏ ପୁରା ଚିଙ୍ଗୁଡ଼ି ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଏମିତି ହିଁ ୟାକୁ କଷୁଥିବା। 4-5 ମିନିଟ୍ ଇଏ ହେଲା। ଏବେ ଆମେ ଆ ଦେହରେ କାଟିକି ରଖିଥିବା ଆମ୍ବକୁ ମଧ୍ୟ ପକେଇଦେବା। ଇଏ ହେଉଛି ଆମ୍ବ। ଏବେ ଆମ୍ବ ପଡ଼ିବ, ଦେଖିକିନା ପକେଇବେ। ଖଟା ଆମ୍ବ ଯଦି ଥିବ ଅଳ୍ପ ପକେଇବେ, ବେଶୀ ଖଟା ହେଲେ ବି ଖାଇ ହେବନି। ତେଣୁକରି ଇଏ ଆମ୍ବ ସିଝିଲା ପର୍ଯ୍ୟନ୍ତ ଆଉ ଆମର ତେଲ ମସଲା ପୁରା ତେଲଟା ଉପରକୁ ପଳେଇ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଏବେ ଭାଜିବା। ମିଡ଼ିୟମ୍ କରିଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଏବେ ଆମର ଏଇଟା ହେଇଯାଇଛି। ତାପରେ ଏବେ ଆମେ ଏଇଟା ହେଉଛି ଆମର ଶୁଖିଲା ନଡ଼ିଆର ଗୁଣ୍ଡ, ତାକୁ ଆମେ ପକେଇବା ଏଇଥିରେ, ବଢ଼ିଆ ଲାଗିବ ପକେଇଲେ। ପକେଇକି ମଧ୍ୟ 2 ମିନିଟ୍ ଖଣ୍ଡେ ଭାଜିବା। ଏବେ ଆମେ ଇଏ ହେଇଗଲାଣି ଆମର କଞ୍ଚା ଚିଙ୍ଗୁଡ଼ି କଞ୍ଚା କାଟିକି ରଖିଥିବା। ଇଏ ହେଉଛି ଆମର ଧନିଆ ପତ୍ର, ତାକୁ ମଧ୍ୟ ପକେଇଦେବା। ତାପରେ ଗୋଳେଇଦେବା। ପୁରା ହେଇଗଲାଣି। ଇଏ ହେଇଗଲାଣି ଏବେ ଆମର କଞ୍ଚା ଚିଙ୍ଗୁଡ଼ି କଞ୍ଚା ଆମ୍ବର କଷା। ତ ଚାଲନ୍ତୁ ନେଇକି ଯିବା ଆଉ ପଚାରି ବୁଝି ନେବା କିପରି ହେଇଛି। ଚାଲନ୍ତୁ ଯିବା। କଞ୍ଚା ଚିଙ୍ଗୁଡ଼ି କଞ୍ଚା ଆମ୍ବର କଷା ଖାଇକିନା କହିବ କିପରି ହୋଇଛି।
ବଢ଼ିଆ।
ହଁ, ବଢ଼ିଆ ହବ, କାହିଁକି ନା ନନଭେଜ ହେଇଛି।
ବାସ୍ନାଟା ବଢ଼ିଆ ଲାଗୁଛି।
ଇଏ ହେଉଛି ଚିଙ୍ଗୁଡ଼ି କଞ୍ଚା ଚିଙ୍ଗୁଡ଼ି କଞ୍ଚା ଆମ୍ବର କଷା। ଇଏ ହେଉଛି ଚାରୁ, ଆଉ ଇଏ ହେଉଛି ଭାତ, ଇଏ ହେଉଛି ଶାଗ, ଆଉ ଇଏ ହେଉଛି ଆମ୍ବ ଖଟା। ଆମ୍ବ ଖଟାଟାକୁ ମୁଁ ଠିକରେ ପକେଇଥିଲି, ସେ ରହିପାରିଲାନି, ସେ
ଆପେ ଆପେ ମୁଭ୍ କରିଗଲେ।
ଖସି ହଁ।
କଞ୍ଚା ଚୁଙ୍ଗୁଡ଼ି, କଞ୍ଚା ଆମ୍ବ, ତେଣୁ ନିଶ୍ଚିନ୍ତ ଭାବରେ ଓହୋ, सोने पे सुहागा।
ଆଉ ଶୁଖିଲା ନଡ଼ିଆ କୋରା ମଧ୍ୟ ପଡ଼ିଛି।
ତେଣୁ କଞ୍ଚା ଆମ୍ବ ଯେହେତୁ ପଡ଼ିଛି, ଟିକେ ଟିକେ ତ ଖଟା ଖଟା ତ ଲାଗିବ ଯାହା ହେଲେ ବି। ତାହେଲେ ଟେଷ୍ଟ କରି ଦେଖିବା।
କୁହ କୁହ, କ'ଣ ହେଇଛି?
ତାର ଯେତେବେଳେ ଝୋଳଟା ମୁଁ କ'ଣ କରେ, ତାକୁ ଏ ଚାପି ଦିଏ ଦାନ୍ତରେ, ସୋ ତା ଜୁସ୍ଟା ଭିତରୁ ପଳେଇଯାଏ। ଏ ମସ୍ତ ହେଇଛି। ଆହା ହା, ମାନେ ଗୋଲମାଲ ପୁରା ହେଇଗଲା, ଗୋଲମାଲ।
ଗୋଲମାଲ।
ପୁରା ଗୋଲମାଲ ହେଇଗଲା। ମାନେ କ'ଣ ଲାଗୁଛି ମ, ମାନେ ସତରେ ଗୋଟେ ଅଦ୍ଭୁତ ପ୍ରକାରର ଟେଷ୍ଟ ଲାଗୁଛି।
ଅଦ୍ଭୁତ।
ହଁ, ବହୁତ ବଢିଆ।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତାକୁ ମାନେ ଆ ଦେହରେ ଟିକେ ହାଲକା ଖଟା ଟିକେ ଆସୁଛି, ଆଉ ଯୋଉ ଟେଷ୍ଟଟା, ସେ ଯୋଉ ଚୁଙ୍ଗୁଡ଼ି ସହିତ ଅନ୍ୟ ଯାହା ସବୁ ପକେଇଛ, ସେୟାକୁ ଏତେ କମ୍ପ୍ଲିମେଣ୍ଟ କରୁଛି। ଆମେ ଜେନେରାଲି ଚୁଙ୍ଗୁଡ଼ି ତରକାରୀରେ ନଡ଼ିଆର ଯୋଉ ତା ରସ ଏସବୁ ପକେଇଲେ ଭଲ ଲାଗେ।
ହଁ, ମୁଁ କରିଛି। ନଡ଼ିଆ ରସ ପକେଇକି କରିଛି।
ନଡ଼ିଆ ରସ ତରକାରୀ ପକେଇ ମାନେ ତ କଲେ ବହୁତ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ସହିତ ନଡ଼ିଆଟା ବହୁତ ମାନେ କମ୍ପ୍ଲିମେଣ୍ଟ କରେ, ସେଇଥିପାଇଁ। ଆଉ ପୁଣି ଆମ୍ବ, ଆମ୍ବ ପଡ଼ିଗଲା ବେଳକୁ ଆମ୍ବର ଯୋଉ
ଭଲ ଲାଗୁଛି ତା ଆମ୍ବର, କଞ୍ଚା ଆମ୍ବର ବାସ୍ନାଟା ବଢ଼ିଆ ଲାଗୁ ବଢ଼ିଆ ବାସ୍ନା ଆସୁଛି।
କଞ୍ଚା ବାସ୍ନାଟା ବି ବଢ଼ିଆ ଲାଗୁଛି। ଅଟୋମେଟିକାଲି ସେ ଥୁଆ ହେଲା ବେଳକୁ ତାର ବାସ୍ନାରେ ହଉଛି ପୁରା
ଘରଟା ସାରା ମହକିଲା।
ଘର ପୁରା ମହକି ଯାଉଛି ଆଉ ଏତେ ବଢ଼ିଆ ଲାଗୁଛି। ମାନେ ଆମ୍ବ ଗୋଟେ ପାଇଛି। ଏ ଆମ୍ବଟା ଟିକେ ହାଲକା ଖଟା।
ହାଲକା ଖଟା ହେଇଛି, ହାଲକା ଖଟା ହେଇଛି।
ସେଇଥିପାଇଁ ଇଏ ବଢ଼ିଆ ଲାଗୁଛି। ଆଉ ସତରେ ମାର୍ଭେଲସ୍ ହେଇଛି, ବହୁତ ବଢ଼ିଆ। ମାନେ ଗୋଟେ ବହୁତ ଦିନ ପରେ ଚୁଙ୍ଗୁଡ଼ି କଷା ଗୋଟେ ଖାଇଲି, ଯୋଉଟାକି ଆତ୍ମା ଶାନ୍ତି ହେଇଗଲା। ବାহ! କଞ୍ଚା ଚିଙ୍ଗୁଡ଼ି କଞ୍ଚା ଆମ୍ବ କଷା, କଞ୍ଚା ଚିଙ୍ଗୁଡ଼ି କଞ୍ଚା ଆମ୍ବ କଷା ଦେଖିଲା ବେଳକୁ ଆଉ ଖାଇଲା ବେଳକୁ ହେଇଯାଉଛି ନଶା। ରାତିରେ କାମୁଡ଼ି ଦବ ମଶା ଆଉ ମୂଷା।
ଯା, ଏମିତି କୁହନି ମୋ ରୋଷେଇକୁ ତମେ ନା। ମଶା ମୂଷା।
ଆହା।
ମଶା ଆଉ ମୂଷା ମୋ ଚିଙ୍ଗୁଡ଼ି ଖାଇବାକୁ ଆସିବେ।
ଥୋଇଦିଅ, ବଢିଆ ହବ। ଏଇ ଆମ୍ବ ଦେଖା ହଉଛି।
ସେ ତ କଞ୍ଚା କଞ୍ଚା ଆମ୍ବ ପଡ଼ିଛି ନା। ଭଲ ଲାଗୁଛି।
ଆଉ ଝିଅମାନଙ୍କୁ ତ ବହୁତ ଭଲ ଲାଗିବ।
ସେଇଟା ସତ କଥା।
ସ୍ତ୍ରୀ ଲୋକମାନଙ୍କୁ।
ସମସ୍ତଙ୍କୁ।
ଯେହେତୁ ଟିକେ ଖଟା ଅଛି। ବହୁତ ବଢିଆ।